ଘର ପାଖରେ ରହୁଥିଲେ ଜଣେ ଅସହାୟ ମଣିଷ, ଯାହାଙ୍କର ନିଜର ବୋଲି ନଥିଲେ କେହି। ବୟସ ହେବ ପାଖାପାଖି 65 ବର୍ଷ। 65 ବର୍ଷୀୟ ମନୋଜ ଲୋହାର ଜଣେ ନିଃସହାୟ ମଣିଷ ରହୁଥିଲେ ଝାରସୁଗୁଡ଼ା ସହର ଉପକଣ୍ଠସ୍ଥ ସାରସମାଲଠାରେ। ହଠାତ୍ କିଛି ଦିନ ତଳେ ତାଙ୍କର ମୃତ୍ୟୁ ଘଟିଲା। ତାଙ୍କର ନିଜର ବୋଲି କେହି ସମ୍ପର୍କୀୟ ନଥିବାରୁ ଗାଁର ଜଣେ ସକ୍ରିୟ ସମାଜକର୍ମୀ ଲେନିନ୍ ସାହୁଙ୍କ ଉଦ୍ୟମରେ ଗାଁର ଅନ୍ୟ କିଛି ଲୋକଙ୍କ ସହଯୋଗରେ ମନୋଜଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ଆଜି ପରମ୍ପରା ଅନୁଯାୟୀ ତାଙ୍କର ଏକାଦଶାହ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଶ୍ରୀ ଲେନିନ୍ ସାହୁ ସପତ୍ନୀକ ମନୋଜଙ୍କ ଅନ୍ତିମ କାର୍ଯ୍ୟରେ ବସିଥିଲେ। ଲେନିନଙ୍କ ଏହି ମହତ କାର୍ଯ୍ୟରେ ଗାଁର ସବିତା ବାର୍ଲା, ବୈଷ୍ଣବ ବାର୍ଲା, ତ୍ରିନାଥ ବାର୍ଲା, ରବି ଲୋହାର, ବିଶ୍ୱନାଥ ବାର୍ଲା, ଶାନ୍ତିରାଜ ଶର୍ମା, ଅଶୋକ ମେହେର, ରବୀନ୍ଦ୍ର ବାର୍ଲା, ନିର୍ମଲ ଦାସ, ଦୀନବନ୍ଧୁ ବାର୍ଲା ପ୍ରମୁଖ ସକ୍ରିୟ ଭାବରେ ସାହାଯ୍ୟ କରି ନିଃସହାୟ ମନୋଜଙ୍କ ଶେଷ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରାଇଥିଲେ। ଏହି ଅବସରରେ 100 ଜଣଙ୍କୁ ଶାନ୍ତି ଭୋଜି ମଧ୍ୟ ଆଜି ପ୍ରଦାନ କରାଯାଇଥିଲା।
ମନୋଜ ଲୋହାର ବୋଲିକିରି ଜଣେ ଥିଲେ ଆମର, ମାନେ ଅନାଥ ଲେଖେ ଥିଲେ। ଆଉ ତାଙ୍କର ମାନେ 20 ତାରିଖ ଦିନ, ଗତ 20 ତାରିଖ ଦିନ ତାଙ୍କର ଖରାପ ହେଇଗଲେ, ଡେଥ୍ ହେଇଗଲେ। ବେଲେ ଆଜି ତାଙ୍କର ଗଙ୍ଗା ଭୋଜି ଟାଇପ୍ର କରିକିନା ସମସ୍ତଙ୍କୁ ଚାନ୍ଦା ଚିଠା କରିକିନା ଆମେ ତାଙ୍କର ଆତ୍ମାର ସଦ୍ଗତି ଲାଗି ଭୋଜି ଗୋଟେ ଆୟୋଜନ କରିଛୁ।
ଇନେ ସେ ମାନୋଜ ଆନତ ଲେଖେ ଥିଲା ବେଲେ ସମସ୍ତେ ଭଡ଼ା ଘର ବାଲା ଚାନ୍ଦା କରିକିରି ତାକେ ଭୋଜିଟେ କରୁଛୁ।